ଆକାଶମାର୍ଗରୁ କଏଦ ହେଲା ମାଓବାଦୀ ଓ ଗ୍ରାମବାସୀଙ୍କ ଗତିବିଧି। ଗ୍ରାମବାସୀମାନେ ମାଓବାଦୀଙ୍କ ସହ ମିଶି ରାସ୍ତା କାଟିବାକୁ ବାହାରି ପଡ଼ିଛନ୍ତି। ସୁରକ୍ଷା ବାହିନୀର ଡ୍ରୋନ୍ କ୍ୟାମେରାରେ ସେହି ସମୟର ଦୃଶ୍ୟ କଏଦ ହୋଇଛି। ଏହା ହେଉଛି ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ ସୁକମା ଜିଲ୍ଲାର ଦୃଶ୍ୟ। କିଷ୍ଟାରାମ ଥାନା ଅନ୍ତର୍ଗତ ପାଲୋଡ଼ି ଗାଁର ଗାଁ ଲୋକେ ମାଓବାଦୀଙ୍କ ସହ ମିଶି ରାସ୍ତା କାଟୁଥିବା ସମୟରେ ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ସୁରକ୍ଷାକର୍ମୀମାନେ ଦାବି କରିଛନ୍ତି। ଏହି ଦୃଶ୍ୟ ସତ ହୋଇଥିଲେ ଲାଲଗଡ଼ରେ କେମିତି ବର୍ତ୍ତମାନ ବି ଲାଲ ବାହିନୀଙ୍କ ଇସାରାରେ ଗାଁ ଲୋକେ ପରିଚାଳିତ ହେଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେବେକାର ଏହି ଭିଡ଼ିଓ, କୌଣସି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ ଅଭିନବ, ଯାହା ଜଣାପଡୁଛି 2 ଦିନ ପୂର୍ବର ଏଇ ଚିତ୍ର। ଲାଲଗଡ଼ରେ ଯୋଉ ମାଓବାଦୀ ମାନେ କେମିତି ସକ୍ରିୟ ରହିଛନ୍ତି ସେ ଚିତ୍ର ଏଇ ବୟାନ କରୁଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯୋଉ ଲାଲଗଡ଼ର ବିଭିନ୍ନ ସ୍ଥାନରେ ଯୋଉ ବିଏସଏଫ କିମ୍ବା ପାରାମିଲିଟାରୀ ଫୋର୍ସ କ୍ୟାମ୍ପ ରହିଛି ଏବଂ ବିଶେଷ କରି ସିଆରପିଏଫ ର ଯବାନ ମାନେ ଏହି ଚିତ୍ର ଉତ୍ତୋଳନ କରିଥିବା କଥା ବର୍ତ୍ତମାନ କୁହାଯାଉଛି। ସିଆରପିଏଫ ଯବାନ ମାନେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଯେତେବେଳେ କୌଣସି ପ୍ରକାରର ମୁଭମେଣ୍ଟର ହଲଚଲର ଖବର ଆସିଥିଲା, ସେତେବେଳେ ସେମାନେ ଡ୍ରୋନ୍ କ୍ୟାମେରା ଯୋଗେ ହଲଚଲକୁ ପୁରା ନଜର ରଖିବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଡ୍ରୋନ୍ କ୍ୟାମେରା ଉଡେଇଥିଲେ, ଆପଣ ଦେଖିପାରୁଥିବେ କ୍ୟାମେରାରେ କଏଦ ହୋଇଛି ଯୋଉ ଚିତ୍ର, ଶହ ଶହ ଗ୍ରାମବାସୀ ସେମାନେ ଗୋଟିଏ ପର୍ଟିକୁଲାର ରାସ୍ତା ଅଭିମୁଖେ ମାଡି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ଜଣାପଡିଛି ସେ ରାସ୍ତାଟିକୁ ମାଓବାଦୀ ମାନେ କାଟି ଦେଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଶହ ଶହ ସଂଖ୍ୟକ ଗ୍ରାମବାସୀଙ୍କ ସହ କିଛି କ୍ୟାଡର ମାଓବାଦୀ ମାନେ ମଧ୍ୟ ଏଇ ଗ୍ରୁପରେ ଉପସ୍ଥିତ ଥିବା କଥା ମଧ୍ୟ କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଂଗ୍ରାମ, ଅଭିନବ, ଯଦି ଦେଖିବେ ଯାହା କୁହାଯାଉଛି ଏବେ ମଧ୍ୟ ଲାଲଗଡ଼ରେ କେମିତି ଗ୍ରାମବାସୀ ମାନେ ମାଓବାଦୀଙ୍କ ଦ୍ୱାରା ପରିଚାଳିତ ହଉଛି ତାହା ଏ ଚିତ୍ର ହିଁ ବୟାନ କରୁଛି। ଅଭିନବ।
ତେବେ ଦେବବ୍ରତ, ଯେଉଁ ଅଞ୍ଚଳରେ ଏଭଳି ଗତିବିଧି ପରିଲକ୍ଷିତ ହୋଇଛି ସେଠାରେ କୁମ୍ବିଂ ଅପରେସନ ଜାରି ରହିଛି କି ବା ସେ ଗାଁରେ ସୁରକ୍ଷାକର୍ମୀ ପହଞ୍ଚି ପାରିଛନ୍ତି କି?
ନିଶ୍ଚିତ ଭାବରେ ଯୋଉ ଅଞ୍ଚଳ କଥା ଆମେ କହୁଛେ, କିଷ୍ଟରାମ ପାଲୋଡି ଅଞ୍ଚଳ କଥା କହୁଛେ, ପାଲୋଡି ଠାରେ ମଧ୍ୟ ବିଏସଏଫ ଯବାନ କିମ୍ବା ସିଆରପିଏଫ ଯବାନର ସେଠାରେ କ୍ୟାମ୍ପ ରହିଛି ଏବଂ ଏହି ଖବର ପ୍ରକାଶିତ ହେବା ପରେ କିମ୍ବା ଏହି ଚିତ୍ର ସାମ୍ନାକୁ ଆସିବା ପରେ ଯେତେବେଳେ ରାସ୍ତା କାଟି ଦିଆଗଲା, ଏହି ଘଟଣା ପରେ ଯୋଉ ଯବାନ ମାନଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ଯେହେତୁ ଗ୍ରାମବାସୀଙ୍କୁ ଢାଳ କରି ପ୍ରାୟତଃ ମାଓବାଦୀ ମାନେ ଆସିଥାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଛତିଶଗଡ଼ ସୁକମା ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି କେମିତି ରହିଛି, ଡ୍ରୋନ୍ ଜରିଆରେ ଗାଁ ଲୋକେ କେମିତି ମାଓବାଦୀଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ତାର ଚିତ୍ର ଆସୁଛି।